ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି ହେଉଛି କି ବାର କିରେ? ମୋର ତ କ'ଣ ମନେ ପଡ଼ୁନି। ଆଜି ହେଉଛି ଶନିବାର। ସରି, ମଜା କରୁଥିଲି। ଆଜି ହେଉଛି ଶନିବାର। ଶନିବାର ଲାଗି ଆଜି ଆମର ସାଧାରେ ହେଉଛି କଲରା ଚିପ୍ସ, ଏଇଠି ବରଗୁଡ଼ି ଆଳୁ ପୋଡ଼ା, ଏଇଠି ଲଙ୍କା ପୁରା କାଟିଛି, କେହି ଖାଇବେନି, ମୁଁ ଖାଇବି। ଏଠି କଲରା ଚିପ୍ସ ସମସ୍ତେ ଖାଇବେ। ମୋ ପୁଅ ଯେହେତୁ କଲରା ଖାଇବନି, ତା ଲାଗି ଆଳୁ କାଟିଛି, ଆଳୁ ଚିପ୍ସ କରିବି। ଆଉ ଡାଲି, କୋଳଥ ଡାଲି। ସାର୍ଙ୍କ ଲାଗି ଖାଲି କୋଳଥ ଡାଲି ହେବ, କାହିଁକିନା ବାପା ବୋଉ ଶନିବାର ଆଇଁଷ ଖାଆନ୍ତି। ତାଙ୍କ ଲାଗି ମାଛ ରଖିଛି। ଏଇଠି ତାଙ୍କ ଲାଗି ମାଛ ମସଲା କଷୁଛି, ଆଉ ତାଙ୍କ ଲାଗି ମାଛ ଝୋଳ କରି ସେମାନେ ଖାଇବେ। ମୋର ମୋ ପୁଅର ଆମେ ପଖାଳ ଖାଇବୁ। ଟିକେ ଛତୁ ଭଜା ଅଛି ମୋ ପୁଅ ଲାଗି, ମୋ ପୁଅ ତାର ଖାଇବ। ଆଉ ମୋର ପଖାଳ, ଏଇ କଲରା ଚିପ୍ସ, ଲଙ୍କା ପୋଡ଼ା, ଧନିଆ ପଖାଳ ଖଣ୍ଡେ ଖାଇବି। ବର୍ତ୍ତମାନ ପ୍ରାୟତଃ ରୋଷେଇ ମୋର ସରିଗଲା। ବୋଉଙ୍କର ଠାକୁର ପୂଜା ବି ସରିଲାଣି। ମୁଁ ଯାଉଛି ଗ୍ୟାସ୍ ଆରପଟେ ଗ୍ୟାସ୍ଟା ଲଗେଇ ତାଙ୍କ ଲାଗି ଟିକେ କରିଦେବି କି ତାପରେ ଯାହା କଦଳୀ ଥିଲା ତାକୁ ସିଝେଇକି ରଖିଦେଇଛି ବୋଉଙ୍କ ଲାଗି ଭାଜିବି, ସେ କଦଳୀ ଭଲ ପାଆନ୍ତି ବୋଲି। ଏଇଠି ଆମର ଛୁଇଁ, ଆଳୁ, ସୋରିଷ ତାକୁ ଜୁକୁ ଜୁକିଆ କରିଦେଇଛି। ଏଠି ସାର୍ଙ୍କ ଲାଗି ସକାଳେ ଭେଣ୍ଡି, ଆଳୁ, ବାଇଗଣ, ସାରୁ, ଟମାଟୋ ଟିକେ ସନ୍ତୁଳା କରିଥିଲି। ସାର୍ ତାଙ୍କର ସନ୍ତୁଳା ରୁଟି ଖାଇଲେ, ଆଉ ଟିକେ ସନ୍ତୁଳା ରହିଗଲା। ଏତିକି ଆଇଟମ୍ ହେଇଛି। ଆଉ ମାଛ ଝୋଳଟା କମ୍ପ୍ଲିଟ୍ ହେଇଗଲାଣି। ତାକୁ ଇଏ କରିଦେବି, ଏକୁ କାଢ଼ିକି ତାପରେ ତାକୁ ମାଛକୁ ପକାଇବି। କିଏ ଜଣେ ବୋଉଙ୍କ ପାଖକୁ ଆସିଛନ୍ତି ଯେ କଥା ହେଉଛନ୍ତି। କିଏ କିଏ ଆସିଛନ୍ତି? ସାହିରୁ କିଏ ବୋଧେ ଆସିଛନ୍ତି ନା ସାହିରୁ। ଫିନିଶ୍। ମୁଁ ରାତିରେ ଯେହେତୁ ମୋ ସିରିଏଲ୍ ଦେଖିପାରୁନି, ଓଡ଼ିଆ ଦେଖୁଛନ୍ତି ବୋଉ, ତେଣୁକରି ମୁଁ ସକାଳୁ ଦେଖୁଛି ମୋ ସିରିଏଲ୍ ଗୁମ୍ ହେ କିସି କେ ପ୍ୟାର ମେ। ସିଜନ୍ 2ଟା ମୁଁ ଦେଖୁଛି ବର୍ତ୍ତମାନ। ଦ୍ୱିପହର ଖିଆପିଆ ସରିଲା ପରେ ଆଜି କିଛି ଆଉ କରିପାରିଲିନି, କାହିଁକିନା ବହୁତ ଟାୟାର୍ଡ଼ ଲାଗିଲା। ଏକରେ, ଦୁଇରେ ଏମାନଙ୍କର ଟାଇମ୍ ଟେବୁଲ୍ ନଥିଲା ଖାଇବା ପାଇଁ। ବାପା ଆସି ଖାଇଲେ 12ଟା, 12:30ରେ। ବାପା ଖାଇସାରିଲା ପରେ ମୁଁ ଖାଇଲି 1:30ରେ। ମୁଁ ତାଙ୍କୁ ଚାହିଁ ଚାହିଁ 1:30 ଖାଇକି ଉଠିଲା ବେଳକୁ ସେ ବାପା ପୁଅ ଯେଉଁ କାମ ଯାଇଥିଲେ, କାମ ସାରିକି ଆସିକିରି ଗାଡ଼ି ସର୍ଭିସିଂ କଲେ। ତାକୁ କରିକି ଆସିକି ସେମାନେ ଖାଇଲେ 2ଟା ପରେ ହେଇଗଲା। ତାଙ୍କୁ ଖାଇବାକୁ ଯାଇ ତାଙ୍କ ବାସନ କୁସନ ମାଜିଲାକୁ ଜଷ୍ଟ ଟିକେ ନିଦ ଲାଗିଲା। ମୁଁ କହିଲି, ମୁଁ ଯାଉଛି, ମୁଁ ଟିକେ ଶୋଇପଡ଼ିବି। ସେଠୁ ମୁଁ ଯାଇକି ଜଷ୍ଟ ଟିକେ ଶୋଇ ପଡ଼ିବାକୁ ଗଲାକୁ ମୋତେ ଟିକେ ନିଦ ହେଇଗଲା, କାହିଁକିନା ପୁଅ ଦେହ ବି ଟିକେ ଆଜି ଭଲ ନାହିଁ। ତାର କ'ଣ ଆଜି ହେଇଛି କେଜାଣି, ଇନଡାଇଜେସନ୍ ହେଇଛି କି କ'ଣ, ତା ମୁଣ୍ଡ ଖାଲି ବିନ୍ଧୁଛି। ତାକୁ ଜମା ଭଲ ଲାଗୁନି, ତା ମୁଣ୍ଡ ବିନ୍ଧୁଛି। ସେ ଭାତ ଏତିକି ଖାଇଲା, ଭଲ କି ଖାଇଲାନି। ତେଣୁକରି ତାକୁ ମୋତେ ଭଲ ଲାଗିଲାନି। ଛୁଆଟା ନ ଖାଇଲା, ସେ ଶୋଇପଡ଼ିଲା। ତା ମୁଣ୍ଡରେ ସେ ଶୋଇଲା, ତା ବାବା ଶୋଇପଡ଼ିଲେ। ମୁଁ ବି ତାକୁ ଘଷି ଦେଉ ଦେଉ ମୋ ପୁଅ ପାଖରେ ମୁଁ ବି ଶୋଇପଡ଼ିଲି। ଜଷ୍ଟ ଠିକ୍ 4ଟା ବାଜିବାକୁ 5 ମିନିଟ୍ ଅଛି, ବୋପା ମା, କି ଘଡ଼ଘଡ଼ି ଚଡ଼ଚଡ଼ି ମାରି କେଉଁଠି ଥିଲା ମେଘ ଘୋଟି ଆଣିଲା, କିନ୍ତୁ ମେଘ ଟୋପେ ହେଲାନି। ଏତେ ଜୋରେ ଘଡ଼ଘଡ଼ି ଚଡ଼ଚଡ଼ି ମାରି ସବୁ ଡରିକି ଆମେ ସବୁ ତାର ଫାର ସବୁ କାଢ଼ି କୁଢ଼ା ଦେଲୁ, ଟାଙ୍କିରେ ପାଣି ପୁରେଇକି ବନ୍ଦ କରିଦେଲୁ, ଫ୍ରିଜ୍ ବି ସବୁ ବନ୍ଦ କରିଦେଲୁ। 4ଠୁ 4:30, 5ଟା, 4:30 ପର୍ଯ୍ୟନ୍ତ ଜୋରେ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା। 4:30 ପରେ ଆସ୍ତେ ଆସ୍ତେ କମିଗଲା, କିନ୍ତୁ ଘଡ଼ଘଡ଼ି ଟିକେ ହେଉଥାଏ, କିନ୍ତୁ ମେଘ ବର୍ଷା କିଛି ନାହିଁ। ଏଇ ଜଷ୍ଟ କୁଣ୍ଡା ଝାଡ଼ିଲା ଲାଗି କ'ଣ ଗୋଟେ ଯେମିତି ସ୍ପ୍ରେ କରି ଆଣନ୍ତି, ସେମିତି ଟିକେ କୁଣ୍ଡା ଝାଡ଼ିଲା ଲାଗି ଟିକେ ହେଇଗଲା, ବସ ସଇଲା। ଟିକେ ବର୍ଷା ନାହିଁ, ଫର୍ଷା ନାହିଁ, କିଛି ନାହିଁ। ମୁଁ କହିଲି, କୁହନ୍ତିନି ଶାସ୍ତ୍ର ସେ ଗରଜିଲା ମେଘ ବରଷା ନାହିଁ, ସେଇଭଳିଆ। ସେଇଥିଲାଗି ଏତେ ବର୍ଷା ହେଇଥିଲାଗି ମୋ ହାଇ ସହିତ ଆପଣମାନଙ୍କର କିଛି ଷ୍ଟାର୍ଟ କରୁଛି କଥାବାର୍ତ୍ତା ହେବା ପାଇଁ। ସବୁବେଳେ ମୋର ମୋ ହାଇଟା ହିଁ ମୋତେ ସବୁବେଳେ ଡିଷ୍ଟର୍ବ କରୁଛି। ଏଠୁ ତାପରେ 4ଟା ବେଳେ ଉଠିକି ଚା ଫା କରିଦେଲି, ସେମାନେ ଖାଇଲେ। ପୁଅ ଲାଗି ଟିକେ ଚୁଡ଼ା ଭାଜିକି ଦେଲି। ଏଠୁ ଚୁଡ଼ା ଟିକେ ତାଙ୍କୁ ପିଆଜ, ଭୃସଙ୍ଗ ପତ୍ର, ବାଦାମ ମଞ୍ଜି ପକାଇ ଭାଜିଥିଲେ, ତାଙ୍କୁ ପିତୁଳା ଲାଗିଲା। ଚୁଡ଼ା ପଡ଼ିନି, କିନ୍ତୁ ତାଙ୍କୁ ପିତୁଳା ପିତୁଳା ଲାଗିଲା। ପିଆଜ ତାତିଗଲା କ'ଣ, ମୋତେ କାହିଁ ଲାଗୁନଥିଲା। ମୁଁ ଖାଇ ମୋତେ ଭଲ ଲାଗିଲା, ତାଙ୍କମାନଙ୍କୁ ପିତା ଲାଗିଲା, ସେମାନେ ଖାଇଲେନି। କହିଲା ମୁଁ ସାର୍ କହିଲେ ଖାଇକିରି, ମୋ ପୁଅ କହିଲା ଟିକେ ପିତୁଳା ଲାଗୁଛି, ବୋଉ କହିଲେ ପିତୁଳା ଲାଗୁଛି। ସାର୍ କହୁଛନ୍ତି ଚୁଡ଼ା ସେ ଠିକ୍ ଅଛି, ଆମ ଦାନ୍ତ ମାଢ଼ି ଯେଉଁ ପିତା ବାହାରୁଛି, ତେଣୁକରି ପିତା ଲାଗୁଛି। ତାଙ୍କର ସେତିକି ବୁଦ୍ଧି, ମୁଁ ଆଉ କ'ଣ କରିବି? ଏଠୁ ବାକି ତାକୁ ବାଦାମ ଦେଲି। ଖାଇସାରିଲା ପରେ ସେଠୁ ତାକୁ ଆସିଗଲା ମୋଟୁ।
କାଲି ରାତିରେ ଆର ଘରେ ବର୍ଷା ଦିନକୁ ଖାଲି ମେଘ ପବନ ହେଉଛି, ବର୍ଷା ଟିକେ ଟିକେ ହେଉଛି, ବର୍ଷା ଦିନ ଗରମ ଟିକେ ଟିକେ ମଝିରେ ମଝିରେ। କାଲି ଚିତି ସାପଟେ ବାହାରିଥିଲା ଆର ଘରକୁ ବାଟ ଦୁଆରୁ, ଏଇ ଡ୍ରେନ୍ ପାଖରୁ। ସେଠୁ ଆଜି ଏଇ ବାହାର ଦୁଆରୁ ଗୋଟେ ବାହାରିଲା ପୁଣି ସନ୍ଧ୍ୟା ତେଲି ସାପଟେ, ତାକୁ ଗୋଟେ ମାରିଲି। ମୋ ପୁଅ ମୁଣ୍ଡରେ ଅମ୍ବୁଜା ମାରି ଶୋଇଥିଲି। ପୁଅ, ପୁଅ, ଏଇଟା କରନ୍ତିନି, ବାଲି ହେଇଯିବ ରୁଟି ପଇଲେ ମାମା। ପୁଅ, ତାକୁ ନେଇକି ଟିକେ ମେଡ଼ିକାଲ ଯାଇଛନ୍ତି ଦେଖିବା ପାଇଁ ଛୁଆଟାକୁ, କାହିଁକିନା ତା ମୁଣ୍ଡ ଖାଲି ଫାଳିକିଆ ମୁଣ୍ଡ ବିନ୍ଧୁଛି, ତାକୁ ଭଲ ଲାଗୁନି। ତାକୁ ନେଇକି ଯାଇଛନ୍ତି ମେଡ଼ିକାଲରେ ଦେଖିବା ପାଇଁ। ଦେଖିକି ଆଇଲା ପରେ ରୁଟି ତରକାରୀ କରିଥିଲି, ବାପା ପୁଅ ଖାଇକି ଗଲେଣି ଆରପଟୁ। ଖାଲି ପୁଅ ଖାଇନି, ସାର୍ ଖାଇନାହାନ୍ତି, ମୁଁ ଖାଇନି। ମୋ ଲାଗି ଚକୁଳିଟେ, ଅଟା ଚକୁଳିଟେ କରି ଖାଇବି। ମନ ହେଲା ଅଟା ଚକୁଳି ଖାଇବା ପାଇଁ, ପିଆଜ ଫିଆଜ ପକେଇକି, ଆଳୁ ଫାଳୁ ପକେଇକି ମୁଁ କରିକି ଖାଇବି। ତାଙ୍କ ଲାଗି ରୁଟି କରିଦେଇଛି, ଡାଲମା କରିଦେଇଛି। ସକାଳୁ ସନ୍ତୁଳା ଥିଲା, ମୋ ଲାଗି ଅଛି, ମୁଁ ଖାଇବି। ପୁଅ ଯେହେତୁ ଦିନମାନେ କିଛି ଖାଇନି, ଦେଲି ତାକୁ ଭାବିଛି ବାଇଗଣ ପୋଡ଼ି କଷିଲେ ମୁଁ ପାଗ କରି ତାକୁ ପଖାଳ ଖୁଆଇଦେବି। ଆଜ୍ଞା, ତାକୁ ଯେହେତୁ ଅଧକପାଳି ବିନ୍ଧୁଥିଲା, ତାକୁ ଟିକେ ମେଡ଼ିକାଲ ନେଇଛନ୍ତି ଦେଖିବା ପାଇଁ। ଦେଖିକି ଆଣିଲା ପରେ ଏଇଠି ଆସିଲାଣି ହାରି ମେଡ଼ିକାଲ। ତା ଏଇ ଯେଉଁ ଫାଳକ ଯାକ ବିନ୍ଧୁଛି ବୋଲି ଦେଇଛନ୍ତି, ଇନଡାଇଜେସନ୍ ହେଇଛି ବୋଲି, ଇନଡାଇଜେସନ୍ ହେଇଛି ବୋଲି ମେଡ଼ିସିନ ଦେଇଛନ୍ତି। କାଳେ ବାନ୍ତି ଫାନ୍ତି ବୋଲି ବଟିକା ଦେଇଛନ୍ତି। ବୋଲେ ଇଞ୍ଜେକ୍ସନ୍ଟା ଦେଇଦେଲେ କ'ଣ କି ମୁଣ୍ଡଟା ବିନ୍ଧୁଛି, କାଳେ ଯେଉଁ ଗ୍ୟାସ୍ ହେଇଗଲା ଏପଟ ସବୁ ଅଣ୍ଡା ଫଣ୍ଡା ଚିକେନ୍ ଖାଇଦେଲା, ସେଥିଲାଗି ଗ୍ୟାସ୍ ହେଇଗଲା। ଛୋଟ ଛୁଆଟା ଟକଳାମି ହେଉଛି, ଖାଲି ଏଟା ସେଟା ପାଟିରେ ପୁରଉଛି, ତେଣୁକରି ଜମା ଚୁପ୍ ରହିବନି। ଏଟା ଯେଉଁଠୁ ଯାହା ପାଉଛି ଭଲ ଟକ ଟକ ଜିନିଷ ଖାଇବ, ସାଧା ଜିନିଷ କିଛି ଖାଉନି, କଞ୍ଚା ପରିବା ଜମା ଖାଉନି। ଏଇଠି ମୋ ଫୋଟକାଟା, ଏଇଠି ମୋ ଫୋଟକାଟା ଶୁଖିକି ଚମଡ଼ା ତାର ଟିକେ ଟିକେ ବାହାରିଲାଣି, ପାଣି ଛାଡ଼ିବ ବୋଲିକିରି। ଚମଡ଼ା ଛାଡ଼ିଗଲା ମାନେ ସାଙ୍ଗେ ସାଙ୍ଗେ ପାଣି ବାହାରିବ। ମୁଁ ଯାଉଛି ଓଲାଇ କ'ଣ ଟିକେ କରିବି। ସେମାନେ ତାଙ୍କର ଇଏ କରିବେ, ମୁଁ ମୋ ଲାଗି ଯାହା ଟିକେ କରିବି। ଆଉ ରୁଟି କରିବିନି ବୋଲିକିରି ମୋ ଲାଗି ଏଠି ମୁଁ ପିଠା କଲି। ଯେମିତି ମୁଁ ମୋ ଲାଗି ପିଠାଟା କରିସାରିଛି, ସେ ସେମିତି ଆସି ମୋତେ କହିଲା, ମାମା, ମୁଁ ଭାତ ଖାଇବିନି, ରୁଟି ଖାଇବି। ଦୁଇଟା ରୁଟି ଥିଲା, ଛୋଟ ଛୁଆ ପେଟ ପୁରିବନି, ଦିନମାନ କିଛି ଖାଇନି। ବାଧ୍ୟ ହୋଇ ପୁଣି ଉଠି ତା ଲାଗି ଅଟା ଚକଟି ରୁଟି କଲି। ପିଠା ତ ମୋ ଲାଗି କରିସାରିଛି, ଆଉ କ'ଣ କରିବି? ଏଠି ମୋର ପିଠା ରେଡ଼ି। ମୋତେ କହୁଛି, ତୋ ପେଟ କାଟିବ, ପିଠାକୁ ଯେମିତି ଲାଲିଆ ଲାଲିଆ କରି ତୁ ଖାଉଛୁ, ତୋ ପେଟ କାଟିବ। ମୁଁ କହିଲି, ଶୁଣୁ, ମୁଁ ଏଥିରେ କଖାରୁ ପକେଇଛି, ଟମାଟୋ ପକେଇଛି, ବାଇଗଣ ପକେଇଛି, ଏଠୁ ଗାଜର ପକେଇଛି, ଆଳୁ ପକେଇଛି, ପିଆଜ ପକେଇଛି, ଲଙ୍କା ପକେଇଛି, ଏଠୁ ଆଉ କଖାରୁ ଖଣ୍ଡେ କରିକି ଏଇ ସବୁ ପନିପରିବା, ଭେଣ୍ଡି ଟିକେ ପକେଇଛି। ସବୁ ପକେଇକି ମୁଁ ଏଇଟା ପିଠା କରୁଛି। ଯଦି ଖାଇବୁ ଖା। ନା, ଛି ଛି ଛି, ଏତେ ପରିବା ପକଉଛୁ, କିଏ ଖାଇବ? ହେଲା, ଖାଇବନି, କିନ୍ତୁ ଇଆଡ଼େ ସବୁ ଜିନିଷକୁ ବାହାର କରିଥାଇବ। ମୁଁ ଯାଏ ତାକୁ ଖାଇବାକୁ ଦେଇଦିଏ, ତାପରେ ମୁଁ ନିଜେ ଖାଇଦିଏ, ଗୋଟେ କାମ ଆମର ଛିଡ଼ିଯିବ।